ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସରେ ଅଛି। ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜି ଯିବା। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆମେ ଚାଲନ୍ତୁ ଖେଚେଡ଼ି କରିନେବା। ତ ସୂର୍ଯ୍ୟଙ୍କ ପୂଜା, ଚାଲନ୍ତୁ ଖେଚେଡ଼ି ବନେଇଦେବା ଏବେ। ଆପଣମାନେ ବି ଘରେ ତ ବିଭିନ୍ନ ପ୍ରକାର ଭୋଗ ତିଆରି କରୁଥିବେ। ମୁଁ ତ ଆଜି ଖେଚୁଡ଼ି ବନାଉଛି। ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ ହୁଏ। ଏ ସନ୍ତାନମାନଙ୍କର ଶୁଭ ମାନସୀ ମାଆମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ଆଉ ଏଇଟା ତ କ'ଣ ପାଇଁ ହେଇଥିଲା, କ'ଣ ନାହିଁ, ମୁଁ ତ କିଛି ଜାଣିନି। ମୁଁ ଏତିକି ଜାଣିଛି ଯେ ଶାମ୍ବ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ସନ୍ତାନ, ଯାହା ପାଇଁ ଶାମ୍ବ ଦଶମୀ ପ୍ରଥମେ ଏଇଟା ଆରମ୍ଭ ହୋଇଥିଲା ଶାମ୍ବଙ୍କ ପାଇଁ। ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସନ୍ତାନ, ତାଙ୍କ ପାଇଁ ହିଁ ଶାମ୍ବ ଦଶମୀଟା ଆରମ୍ଭ ହୋଇଛି। କେବଳ ଏତିକି ହିଁ ମୁଁ ଜାଣିଛି। ଆପଣମାନେ ବି ତ ମୋଠୁ ବହୁତ କଥା ଶିଖିଥିବେ, ଜାଣିଥିବେ। ଆଉ ମୁଁ କ'ଣ ଜାଣିଛି, ଯେତିକି ଜାଣିଲି ଆପଣମାନଙ୍କୁ କହିଦେଲି।
ଏବେ ଆମ ଖେଚେଡ଼ି ପୁରା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ନେଇଯିବା ଘର ଭିତରକୁ।
ଏବେ ପୂଜା ଆମର ଆରମ୍ଭ ହେଇଗଲାଣି। ସମସ୍ତେ ଭୋଗ ଆଣିକି ଥୋଇଦେଲେଣି, ଆମେ ବି ଭୋଗ ଆଣିକି ଥୋଇଦେଲୁଣି। ଦେଖନ୍ତୁ, ନାନୀ ଆମର ଗୁଆ କଉଡ଼ିରେ ଲଗାଉଛନ୍ତି ସିନ୍ଦୁର। ସମସ୍ତେ ବି ଆସିଗଲେଣି। ଆସିଗଲେ ସମସ୍ତେ। ଏବେ ସୂର୍ଯ୍ୟ ଦେବତାଙ୍କର ପୂଜା ଆରମ୍ଭ ହେବ। ଚାଲନ୍ତୁ ଦେଖିବା ସୂର୍ଯ୍ୟ ଦେବତାଙ୍କର ପୂଜା କେମିତି କରୁଛନ୍ତି।
କହିଲେ ଅଗଣାରେ ଯେ, କହିଲେ ଚାଲ ଏଇଠି କରିଦେବା, ଆମ ଅଗଣା ଓଦା ହେଇଛି। ଏକାଠି ଗଲେ ଭଲ ଲାଗେ।
ଆଉ କିଛି ସମୟ ପରେ ଆମର ପୂଜା ଏବେ ଆରମ୍ଭ ହେଇଯିବ। ସମସ୍ତେ ଭୋଗ ଆଣିକି ଥୋଇଲେଣି, ଆଉ ଜଣେ ଜଣେ ଆସିନାହାନ୍ତି। ସମସ୍ତେ ଆସିଲେ ଏକାଠି ତାପରେ ପୂଜା କରିବା। ସମସ୍ତେ ଆସୁଛନ୍ତି ଏବେ ଜଣ ଜଣ ହେଇକି। ସମସ୍ତେ ଆସି ସାରିଲେ ଆମେ ପୂଜା କରିବା। ଦେଖନ୍ତୁ ଆମ ପୂଜା କେମିତି ଚାଲିଛି। ଆଗ ଗୁଆ ଗୋଡ଼ରେ ସିନ୍ଦୁର ଲଗାଉଛନ୍ତି, ତାପରେ ଧୂପ ଦୀପ ସବୁ ଲଗାହେବ। ତାପରେ ପୂଜା ତ ଆପଣମାନେ ସମସ୍ତଙ୍କ ଘରେ ହେଉଥିବ। ଆମ ଘରେ ବି ଆଜି ପୂଜା ହେଉଛି।
ଜାଣି ସବୁ ଧୂପକାଠି ଆଣିଲୁ, ପବନ ହଉଛି ଏଠି।
ହଁ, ଏଇଥିରୁ ଗୋଟେ ଗୋଟେ ଖାଇଦେ ସମସ୍ତେ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଖାଇବା। କ'ଣ ସବୁ ହେଇଛି? ମାମା, ବୋଉ ଏବେ ସବୁ ବସିକି ଖାଉଛନ୍ତି। ମୁଁ ବି ଯାଉଛି ଖାଇବି। ଆଜି ଆମର ବେସର ଦିଆ ଘାଣ୍ଟ ତରକାରୀ ହେଇଛି, ତାପରେ ଟମାଟୋ ପାଗ, ବୋଉଙ୍କର ଭାତ, ଡାଲି, ଶାଗ ଭଜା ତାଙ୍କର ସବୁ ହେଇଛି। ଚାଲନ୍ତୁ ଏବେ ଖାଇନେବା ସମସ୍ତେ। ଓହୋ, ଖାଇକି ଉଡ଼ି ଆଇଲାଣି ତାଙ୍କର। ହଁ, ଚାଲ ଚାଲ, ଘର ଭିତରକୁ ଚାଲ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ରୋଷେଇବାସ ବି ହେବ ରାତି ପାଇଁକା। ଆଜି ହେବ ଫୁଲକୋବି। ଏପଟେ ଭାତ ହେଇଗଲାଣି, ଚୁଲି ଫାଙ୍କା ହେଇଗଲାଣି। ଚାଲନ୍ତୁ କୋବି କାଟିକି ସାଙ୍ଗେ ସାଙ୍ଗେ ଆଜି ହେବ ଫୁଲକୋବି କଷା। ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ନା, ଆମ ପୁଅ ତ ଦେଖି ସବୁ ସାରି ଦେଇଛି।
ଦେଖନ୍ତୁ, ଏଇଠି ଆମର ଲାଗିଛି ବାଘ ଆଉ ବିଲେଇର ଲଢ଼େଇ। କେମିତି କିଏ କାହାକୁ ଡରୁଛି ଟିକେ ଦେଖନ୍ତୁ। ବାଘ ଡରୁଛି ନା ବିଲେଇ ଡରୁଛି? ଦେଖନ୍ତୁ, ବିଲେଇ ଆଉ ବାଘର ମିଳନ ହେଇଛି ଏଠି, ମହାମିଳନ। କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ ସମସ୍ତେ। କେମିତି ବିଲେଇ ଡରିକି ପଳାଉଛି ବାଘକୁ, ସମସ୍ତେ ଦେଖିକି ହସୁଛନ୍ତି।
ଓହୋ, ଏବେ ଟିକେ କାମ ସରିଲା। ଆଜି ତ ଥିଲା ଶାମ୍ବ ଦଶମୀ। ଦେଖିଲେ ଦିନ ଯାକର କ'ଣ କାମ ଚାଲିଛି ଆମ ଘରେ, କେମିତି ପୂଜା ହେଲା। ଆଉ ଭୋଗ କରିଥିଲି ତ ଖେଚୁଡ଼ି, ତେଣୁକରି ପୂଜା ହେଲା ସେତିକି। ଆଉ ଯାହା କଦଳୀ ପତ୍ର ଆଣିଥିଲେ ବୋଉ। ଆଉ ଦିନ ଯାକର କେତେ କାମ ଦେଖୁଛନ୍ତି। ଏଇ ତ ମଣିଷ ଜୀବନ। ଆଉ ଦିନ ସାରା ଖା ପିଅ ଶୁଅ, ପୁଣି ରାତି ହେଲେ ପୁଣି ଶୁଅ, ପୁଣି ଉଠ, ଏମିତି ଚାଲିଛି। ଆଉ ଏ ଦିନ ଯାକର ବ୍ଲଗ୍ ମୋର। ଏବେ ତ ଆମର ଖାଇବା ପିଇବା ସବୁ ସରିଗଲା। ରାତିରେ ସମସ୍ତେ ଆସିକି ଶୋଇଲେଣି। ପୁଅ ବି ମୋର ଶୋଇପଡ଼ିଲାଣି। ଆଉ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ଟୋଟାଲି ଆସୁନି, ପ୍ଲିଜ୍ ଲାଇକ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ଇଚ୍ଛା, ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ନହେଲେ ନାହିଁ। କିନ୍ତୁ ମୁଁ କହିଦେଉଛି, ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିଦେବେ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଏଇଠି ରହୁଛି ମୁଁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।